ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଉ ସକ୍ରିୟ ଲଘୁଚାପ ଧୀରେ ଧୀରେ ଘନୀଭୂତ ହେଉଛି। ସୁଦୃଶ ଲଘୁଚାପ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟ ଭାଗରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା ପରବର୍ତ୍ତୀ 3 ଦିନ ପାଇଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ତାମିଲନାଡୁ, ପୁଡୁଚେରୀରେ ବର୍ଷା ହେବ। ଓଡ଼ିଶାରେ ବିଶେଷ ପ୍ରଭାବ ଏହାର ପଡ଼ିବ ନାହିଁ। 21 ଏବଂ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସେପଟେ ଆସନ୍ତା 2 ଦିନ ବଢ଼ିବ ତାପମାତ୍ରା, କମିବ ଶୀତ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଆସିବା ଯୋଗୁଁ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀରେ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ଓଡ଼ିଶାରେ ଏହାର ଏକ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। 21 ଏବଂ 22 ତାରିଖ 2 ଦିନ ଧରି ଓଡ଼ିଶାର 7ଟି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଆସନ୍ତା 2 ଦିନ ତାପମାତ୍ରା ବଢ଼ିବ ଏବଂ ଏପଟେ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୁଦୃଶ ଲଘୁଚାପ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟ ଭାଗରେ ବର୍ତ୍ତମାନ ସକ୍ରିୟ ରହିଥିବା ସୂଚନା ମିଳୁଛି। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିରୁପମା, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ବୋଲି କୁହାଯାଉଛି ଏବଂ ଏହି ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହେଉଛି। ବର୍ତ୍ତମାନର ଅବସ୍ଥିତି ବିଷୟରେ କ'ଣ କହୁଛନ୍ତି ପାଣିପାଗ ବିଭାଗ ଏବଂ ଅବପାତର ରୂପ ନେବାର କେତେ ସମ୍ଭାବନା ରହୁଛି, କ'ଣ ସ୍ପଷ୍ଟ ସୂଚନା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ଆମେ କହିବା, ଲଘୁଚାପ କ୍ଷେତ୍ର ଯୋଉ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତାହା ସକ୍ରିୟ ରହିଛି ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସକ୍ରିୟ ରହିଥିବା ବେଳେ 24 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବ। ଏବଂ ଆମେ ଯଦି କହିବା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ପଣ୍ଡିଚେରୀ ଅଞ୍ଚଳରେ ପ୍ରବଳ ବର୍ଷା କରାଇବା ନେଇ ମଧ୍ୟ ଯାହା ଆକଳନ କରାଯାଉଛି। ଏଣୁ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ କିଛି ରହିବ। 21 ଓ 22 2 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆମେ ଯଦି ଦେଖିବା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଭଳି ଗଜପତି ଓ ଗଞ୍ଜାମ ଏହି ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଯଦିଓ ଅନ୍ୟ ସମସ୍ତ ସ୍ଥାନରେ, ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ, କିନ୍ତୁ କୋହଲା ପାଗ ରହିବ, ଯାହାର ପ୍ରଭାବରେ ରାତିର ତାପମାତ୍ରା ଯେଉଁଭଳି ଭାବରେ ହ୍ରାସ ପାଉଥିଲା, ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇ ଶୀତ ଅନୁଭୂତ ହେଉଥିଲା, ତାହା ଏବେ ହେବ ନାହିଁ ବୋଲି କୁହାଯାଉଛି। କାରଣ ଯୋଉ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ତାହା ତାପମାତ୍ରାକୁ ବିଶେଷ ହ୍ରାସ କରାଇବାରେ ସହାୟକ ହେବ ନାହିଁ। ଏଣୁ ତାପମାତ୍ରା ବୃଦ୍ଧି ପାଇବ, ଶୀତ କମ ଅନୁଭୂତ ହେବ। ଯଦିଓ ଅନ୍ୟ ସମସ୍ତ ଅଞ୍ଚଳରେ ଦକ୍ଷିଣ ଓଡ଼ିଶାକୁ ବାଦ ଦେଲେ ବର୍ଷା ହେବ ନାହିଁ, କିନ୍ତୁ କୋହଲା ପାଗ ଯୋଗୁଁ ଆମେ ଯଦି କହିବା ପାଗ ମାନ୍ଦା ରହିବ ଏବଂ ବିଭିନ୍ନ ସ୍ଥାନରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳରୁ ଅଧିକ ବର୍ଷା ହେବ। ତେବେ 21 ଓ 22 ଆମେ 2 ଦିନ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, କିନ୍ତୁ 24 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଲାଗି ରହିବ ଏବଂ 24 ତାରିଖ ପର୍ଯ୍ୟନ୍ତ ଆମେ ଆକଳନ କରାଯାଉଛି ଯେ ବିଶେଷ ଶୀତ ଅନୁଭୂତ ହେବ ନାହିଁ। କିନ୍ତୁ ଲଘୁଚାପ କ୍ଷେତ୍ର ସାଧାରଣତଃ ସୃଷ୍ଟି ହେଲେ ପବନର ବେଗ ମଧ୍ୟ ରହେ, ପବନ ମଧ୍ୟ ଅଧିକ ରହେ। ଆମେ ଯଦି ଦେଖିବା, ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଣ୍ଟା ପ୍ରତି ପବନର ବେଗ 25ରୁ 30 କିଲୋମିଟର ବେଗରେ ରହିଛି, ଯାହାକୁ ନେଇ କୋହଲା ପବନ ଆମେ ଯଦି କହିବା ବର୍ତ୍ତମାନ ମଧ୍ୟ ଅନୁଭୂତ ହେଉଛି। କିନ୍ତୁ ଯେତିକି ଯେତିକି ଉପକୂଳ ମୁହାଁ ହେବ ଲଘୁଚାପ କ୍ଷେତ୍ର, ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ପ୍ରବେଶ କରିବ। ଏଣୁ ନିଶ୍ଚିନ୍ତ ପାଖରେ ଉଷ୍ମ ଜଳୀୟ ବାଷ୍ପର ପ୍ରଭାବରେ ଆମେ ଯଦି କହିବା ତାପମାତ୍ରା ମଧ୍ୟ ବିଶେଷ ହ୍ରାସ ପାଇବ ନାହିଁ ବା ବୃଦ୍ଧି ପାଇବ, ଏଣୁ ଶୀତ ମଧ୍ୟ କମ ଅନୁଭୂତ ହେବ।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବଂ ଓଡ଼ିଶାରେ କୁହାଯାଉଛି ବିଶେଷ ଏହାର ଏକ ପ୍ରଭାବ ପଡ଼ିବ ନାହିଁ। ବିଶେଷ କରି ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀରେ ବର୍ଷାର ସମ୍ଭାବନା ରହୁଛି। 21 ଏବଂ 22 ତାରିଖ 2 ଦିନ ଧରି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ବିଶେଷ ଭାବରେ ଟିକେ ବର୍ଷା ହେବ ବୋଲି କୁହାଯାଉଛି ଏବଂ ଆସନ୍ତା 2 ଦିନ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାର ବଡ଼ ଖବର, ସିସିଟିଭି କ୍ୟାମେରାରେ।